ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 2024 ଷ୍ଟାର୍ଟିଂରୁ ହିଁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ମେନସନ୍ ଥିଲା କେଉଁ ମାସରେ କେଉଁ କଣ୍ଟ୍ରିର କେଉଁ ଟାଇପ୍ର ଇଲେକ୍ସନ୍ ଅଛି, ପ୍ରେସିଡେନ୍ସିଆଲ କି ପ୍ରାଇମ୍ ମିନିଷ୍ଟରିଆଲ ଇଲେକ୍ସନ୍ ଅଛି। ଯେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କ'ଣ ପାଇଁ ନା ସେ ଭିଡ଼ିଓର ପର୍ପଜ୍ ଥିଲା ଯେ ଆପଣମାନଙ୍କୁ ଆଇଡ଼ିଆ ଦେବ ଯେ କେଉଁ ମାସ ପାଇଁ କେଉଁ କଣ୍ଟ୍ରି ଉପରେ ଆପଣ ଟିକେ ଅଧିକ ଫୋକସ୍ କରିବେ। ବୁଝିଗଲା? ବାଇ ଦ we, ଏ ଭିଡ଼ିଓରେ ଆମେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରର ଇଲେକ୍ସନ୍ ରିଲେଟେଡ୍ ଡାଟା କିଛି ଜାଣିବା। ଏ ଭିଡ଼ିଓରେ ସାଉଥ ଆଫ୍ରିକା ଇଲେକ୍ସନ୍ ଉପରେ ଟିକେ ଅଧିକ ଆମେ ଡାଟା ଜାଣିବା। ବାଇ ଦ we, ଏ ଭିଡ଼ିଓରେ ମୁଁ ମେ ମାସ ଏବଂ ଜୁନ୍ ମାସରେ ଯେତିକି ବି କଣ୍ଟ୍ରିଜରେ ଇଲେକ୍ସନ୍ ହେଇଛି, ତାର ଅଧା କଣ୍ଟ୍ରିର ଡାଟା ନେଇକି ଆସିଛି। ଠିକ୍ ଅଛି? ଆଉ ଏତେ ଗୁଡ଼ିଏ କମ୍ପ୍ଲିଟ୍ କରିବା ବହୁତ ମୁସ୍କିଲ କମ୍ ସମୟରେ, ଯେହେତୁ ଆମେ ଜାଣିଲେ 15 ଜୁଲାଇରେ ଯେ OSSC ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି, ଇଣ୍ଟରିମ୍ କ୍ୱେଶ୍ଚିନ୍ ପଚାରୁଛି। ସେଥିପାଇଁ ମୁଁ ଟିକେ କିଛିଟା ଡାଟା ନେଇକି ଆସିଛି ଆଉ ସାଉଥ ଆଫ୍ରିକା ଉପରେ ଟିକେ ଅଧିକ। କ୍ଲିୟର? ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଯେଉଁଥିରେ କି ମେ ଜୁନ୍ର କମ୍ପ୍ଲିଟ୍ କରିଦେବା। ତ ଫାର୍ଷ୍ଟ ଦେଖିବା 2024 European Parliament election, ଯେଉଁଟାକି 6ରୁ 9 ଜୁନ୍ ମଧ୍ୟରେ ହେଲା। 720 ମେମ୍ବର ୟୁରୋପିଆନ୍ ପାର୍ଲିଆମେଣ୍ଟର, ଯେଉଁମାନେ କି ରିପ୍ରେଜେଣ୍ଟ କରୁଥିଲେ 450 ମିଲିୟନ ପିପୁଲକୁ, ଯେଉଁମାନେ କି ବିଲଙ୍ଗ କରୁଥିଲେ 27 ମେମ୍ବର ଷ୍ଟେଟ୍ରୁ। କ୍ଲିୟର? ଟପ୍ ଥ୍ରୀ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଟପ୍ରେ ରହିଲେ, ୱାନ୍ରେ ଫିମେଲ୍ ଜଣେ ରହିଲେ, ତାଙ୍କ ନାଁ ହେଲା ଉର୍ସୁଲା ଭନ୍ ଡେର୍ ଲିଏନ୍, EEP ଆଲିଆନ୍ସରୁ 128ଟା ସିଟ୍ ପାଇଲେ। ତାପରେ ନିକୋଲାସ, ଯିଏକି S&D ଆଲିଆନ୍ସରୁ 136ଟା ସିଟ୍। ତାପରେ ଜୋର୍ଡାନ, ଯିଏକି 84ଟା ସିଟ୍ ଥାର୍ଡ ନମ୍ବରରେ ରହିଲେ। ପିକ୍ଚର ଦେଖିପାରୁଛନ୍ତି, ଫର୍ଷ୍ଟ ହେଉଛନ୍ତି ଫିମେଲ୍, ବାକି ଦୁଇ ଜଣ ହେଉଛନ୍ତି ମେଲ୍। କ୍ଲିୟର? ନାଉ ମରିଟାନିଆନ୍ ପ୍ରେସିଡେନ୍ସିଆଲ ଇଲେକ୍ସନ, ଯେଉଁଟାକି 29 ଜୁନ୍ 2024ରେ କନକ୍ଲୁଡ୍ ହେଲା। ମହମ୍ମଦ ଓଲ୍ଡ ଗଜୌନି, ଯିଏକି ପାର୍ଟି ହେଉଛି ତାଙ୍କର ଏଲ୍ ଇନସାଫ, ସେ ଟପ୍ କରିଛନ୍ତି। ସେକେଣ୍ଡରେ ଅଛନ୍ତି ରାଗ ପାର୍ଟିର ବିରାମ ଦା ଆବିଦ। ପିକ୍ଚର ଦେଖିପାରୁଛନ୍ତି। କ୍ଲିୟର? ନାଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା, as per result of Mexican presidential election of June 2024, the top two candidates by number of votes polled for Mexico president were both men, both women, one man and one woman, one man and one transgender. ଏହାର କରେକ୍ଟ ଆନ୍ସର ହେବ କ'ଣ? ମେକ୍ସିକାନ ଜେନେରାଲ ଇଲେକ୍ସନ 2 ଜୁନ୍ 2024ରେ କନକ୍ଲୁଡ୍ ହେଲା ଆଉ ମୋରିନା ପାର୍ଟିରୁ କ୍ଲାଉଡିଆ ସେନବମ୍, ଯିଏକି ଟପ୍ କ୍ୟାଣ୍ଡିଡେଟ୍, ଜିତିଛନ୍ତି ଏବଂ ସେ ହିଁ ପ୍ରେସିଡେଣ୍ଟ ହେବେ। କ୍ଲିୟର? ତାପରେ ସେକେଣ୍ଡ, ଥାର୍ଡ ଏମାନେ ପିକ୍ଚର ଦେଖିପାରୁଛନ୍ତି। ଆମକୁ ପଚାରିଥିଲା ଫର୍ଷ୍ଟ ଦୁଇଟା କ୍ୟାଣ୍ଡିଡେଟ୍, ଫର୍ଷ୍ଟ ଦୁଇଟା ହେଉଛନ୍ତି ଫିମେଲ୍, ହଁ ନା ନାଇଁ? ଠିକ୍ ଅଛି, ନେକ୍ସଟ। ଆଉ ବାଇ ଦ we, ଆପଣଙ୍କୁ ଏଇ ଯେତିକିଟା ଦେଶ ବର୍ତ୍ତମାନ ଆପଣ ଦେଖିବେ, ତା ଭିତରୁ କେଉଁ ଦେଶ ଉପରେ ଟିକେ ଅଧିକ ଆଇଡ଼ିଆ ଜାଣିବାର ଅଛି, ଦେନ୍ ଆପଣ ସେଇ ଦେଶର ନାଁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ବହୁତ ଜଣ କହୁଛନ୍ତି ଭିଡ଼ିଓ କ୍ଲାରିଟି ନାହିଁ, ମାନେ କ୍ୱାଲିଟି ନାହିଁ ଭିଡ଼ିଓର ଆଉ ସାଉଣ୍ଡର। ଦେଖନ୍ତୁ, ମୋ ପାଖେ ଗ୍ୟାଜେଟ୍ର କମି ଅଛି, ଇନଷ୍ଟ୍ରୁମେଣ୍ଟ ସେମିତି ପ୍ରପର୍ ନାହିଁ, ତ ସେଥିପାଇଁ ଏ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ମୋତେ ନିଜେ ବି। ମୁଁ ଚେଷ୍ଟା କରୁଛି day to day, time to time better କରିବା ପାଇଁ। 2024 Panamanian general election 5 May 2024ରେ conclude ହେଲା। ତ ଏଇ ଜାଗାରେ RM ପାର୍ଟିର ଜୋସ୍ ରୋଲ୍ ମୁଲିନୋ, ଯିଏକି ପ୍ରାଇମ୍ ମିନିଷ୍ଟର, ପିକ୍ଚର ଦେଖିପାରୁଛନ୍ତି। ତାପରେ ରିକାର୍ଡୋ ଲୁମ୍ବାନା, ଯିଏକି ସେକେଣ୍ଡ ହେଇଛନ୍ତି ମୋକା ପାର୍ଟିର। କ୍ଲିୟର? ନାଉ ତାପରେ ଇରାନିଆନ୍ ପ୍ରେସିଡେନ୍ସିଆଲ ଇଲେକ୍ସନ, ଯେଉଁଟାକି 28 ଜୁନ୍ 2024ରେ ଫର୍ଷ୍ଟ ରାଉଣ୍ଡ ଥିଲା, 5 ଜୁଲାଇ 2024ରେ ସେକେଣ୍ଡ ରାଉଣ୍ଡ ଥିଲା। ମସୁଦ ପେଜେସ୍କିଆନ, ଯିଏକି ପ୍ରେସିଡେଣ୍ଟ ହେଲେ, ସମସ୍ତେ ଜାଣିଥିବେ ନିଶ୍ଚିତ। ତାପରେ ସଇଦ ଜଲିଲି, ଯିଏକି ଜଣେ କ୍ୟାଣ୍ଡିଡେଟ୍ ଥିଲେ, ସେକେଣ୍ଡ କ୍ୟାଣ୍ଡିଡେଟ୍, ଯିଏକି ଅଧିକ ଭୋଟ ପାଇଥିଲେ। କ୍ଲିୟର? ନେକ୍ସଟ ଦେଖିବା। ତାପରେ କାଟାଲାନ ରିଜନାଲ ଇଲେକ୍ସନ 12 ମେ 2024ରେ କନକ୍ଲୁଡ୍ ହେଲା। 135ଟା ସିଟ୍ ଥିଲା ପାର୍ଲିଆମେଣ୍ଟର, ତ 68ଟା ସିଟ୍ ଯିଏ ପାଇବ ସେ ମେଜରିଟି ପାଇବ। ତ ଏଇ ଜାଗାରେ PSC PSOE ତାଙ୍କର ପାର୍ଟିର ନାଁ, ଯିଏକି ଜିତିଛି, ସାଲଭାଡର ତାଙ୍କ ନାଁ, ସେ ଜିତିଛନ୍ତି ଏଇ ଇଲେକ୍ସନ, ପାର୍ଲିଆମେଣ୍ଟ ଇଲେକ୍ସନ। ଠିକ୍ ଅଛି। ତାପରେ ସେକେଣ୍ଡରେ କାର୍ଲସ, ଯିଏକି ସେକେଣ୍ଡ କ୍ୟାଣ୍ଡିଡେଟ୍ ଥିଲେ, ଟପ୍ ସେକେଣ୍ଡ। ତାପରେ ଚାଡିଆନ ପ୍ରେସିଡେନ୍ସିଆଲ ଇଲେକ୍ସନ, ମହମ୍ମଦ ଦେବୀ, ଇଏ ତ ଆଗରୁ ଥିଲେ, ଏଗେନ୍ ପ୍ରେସିଡେଣ୍ଟ ହେଲେ, 61 ପରସେଣ୍ଟେଜ ଭୋଟ ସେ ପାଇଛନ୍ତି। ଠିକ୍ ଅଛି, ଏଇଥରର। କ୍ଲିୟର? ମନେ ରହିଲା? ତାଙ୍କର ପାର୍ଟିର ନାଁ ମନେ ରଖିଥିବେ, MPC। କ'ଣ କହିଲି? MPC। ନାଉ 2024 ରୋମାନିଆନ ଲୋକାଲ ଇଲେକ୍ସନ, ଯେଉଁଟାକି 9 ଜୁନ୍ 2024ରେ କନକ୍ଲୁଡ୍ ହେଲା। ମାର୍ସେଲ ସିଆଲାକୁ, PSD ପାର୍ଟିର ନାଁ ହେଉଛି PSD, ତାର ଫୁଲ୍ ଫର୍ମ ହେଉଛି ସୋସିଆଲ ଡେମୋକ୍ରାଟିକ୍ ପାର୍ଟି। ଦେଖନ୍ତୁ, PSD ଲେଖାଯାଇଛି, କିନ୍ତୁ ଏଟାକୁ କୁହାଯାଉଛି ସୋସିଆଲ ଡେମୋକ୍ରାଟିକ୍ ପାର୍ଟି, ସିକ୍ୱେନ୍ସରେ ନାହିଁ। ଠିକ୍ ଅଛି। ତ ପ୍ରାଇମ୍ ମିନିଷ୍ଟର ହେଲେ, ମନେ ରହିଲା? ନେକ୍ସଟ।
ତାପରେ କିଛିଟା କଣ୍ଟ୍ରି ରହିଗଲା, ଯୋଉଟାକି ମୁଁ ଏବେ ଗୋଟେ ଗୋଟେ ଲାଇନ୍ରେ କହିଦେଉଛି। 2024 ପାର୍ଲାମେଣ୍ଟାରୀ ଇଲେକ୍ସନ୍ ମଙ୍ଗୋଲିଆରେ ଚାଲିଥିଲା, 28 ଜୁନ୍ 2024ରେ କନକ୍ଲୁଡ୍। ତାପରେ ସିନେଟ୍ ଇଲେକ୍ସନ୍ ଥାଇଲାଣ୍ଡରେ ଥିଲା, 26 ଜୁନ୍ 2024ରେ conclude. 2024 Belgian federal election ଥିଲା, 9 ଜୁନ୍ 2024ରେ କନକ୍ଲୁଡ୍। ତାପରେ 2024 ବୁଲଗେରିଆନ୍ ପାର୍ଲାମେଣ୍ଟାରୀ ଇଲେକ୍ସନ୍ ଥିଲା, 9 ଜୁନ୍ 2024ରେ କନକ୍ଲୁଡ୍। ଏଗେନ୍ କହିବା ପାଇଁ ଚାହୁଁଛି, ଆହୁରି ବି ବହୁତ ଗୁଡ଼ିଏ କଣ୍ଟ୍ରିଜ୍ ବାକି ରହିଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ୟୁକେ, ଫ୍ରାନ୍ସ। ଏଇଟା ଆମେ ପାର୍ଟ 2ରେ କମ୍ପ୍ଲିଟ୍ କରିବା। ଆଉ କହିଦେବାର ରିଜନ୍ ଅଛି, ଆପଣମାନେ ସମୟ ଅଛି ଯଦି ଆଗରୁ ୟା ଉପରେ ଟିକେ ଦେଖିକି ଯାଆନ୍ତୁ। ତାପରେ 2024 North Macedonian parliamentary election, ଯେଉଁଟାକି 8 May 2024ରେ କନକ୍ଲୁଡ୍ ହେଲା। ଆଉ ଏଇ ଯେଉଁ ମେସିଡୋନିଆନ୍ ପାର୍ଲିଆମେଣ୍ଟରେ ଯେଉଁ ଇଲେକ୍ସନରେ ଟପ୍ ଟୁ କ୍ୟାଣ୍ଡିଡେଟ୍ ଏ ଜାଗାରେ ମେନସନ୍ କରାଯାଇଛି। ଗୋଟେ ହେଲା your Macedonia ହେଉଛି କ୍ୟାଣ୍ଡିଡେଟ୍, ମାନେ ପାର୍ଟିର ନା, ତାଙ୍କର କ୍ୟାଣ୍ଡିଡେଟ୍ ମିକୋସ୍କି, ଯିଏକି 58 ସିଟ୍ସ ପାଇକି ଜିତିଛନ୍ତି। ତାପରେ ଦିମିତର, ଯିଏକି ଫର୍ ଏ ୟୁରୋପିଆନ୍ ଫ୍ୟୁଚର ତାଙ୍କ ପାର୍ଟିର ନାଁ, ସିଏ ସେକେଣ୍ଡ କ୍ୟାଣ୍ଡିଡେଟ୍। କ୍ଲିୟର? ତାପରେ ଆଇସଲ୍ୟାଣ୍ଡିକ୍ ପ୍ରେସିଡେନ୍ସିଆଲ ଇଲେକ୍ସନ, ଯେଉଁଟାକି 1 ଜୁନ୍ 2024 କନକ୍ଲୁଡ୍ ହେଲା, ଟପ୍ ଟୁ ହେଉଛନ୍ତି women, top two are women ହେଲା, ଯିଏକି ପ୍ରେସିଡେଣ୍ଟ ହେବେ। ତାପରେ କ୍ୟାଟ୍ରିନ୍ ଜାକୋବସଡୋଟିର, ଯିଏକି ସେକେଣ୍ଡ କ୍ୟାଣ୍ଡିଡେଟ୍ ଥିଲେ, ମାନେ ଟପ୍ ସେକେଣ୍ଡ କ୍ୟାଣ୍ଡିଡେଟ୍ ଥିଲେ। ମନେ ରହିଲା? ଅଲରେଡ଼ି ଏଇଟା ତ ଆମେ କରେଣ୍ଟ ଆଫେୟାରରେ ଦେଖିଛେ। ନାଉ ନେକ୍ସଟ ଆପଣଙ୍କୁ କ୍ୱେଶ୍ଚିନ୍ ଆସିଥିଲା South Africa related, which of the following is true about South African election result, election held on 29 May 2024? ଠିକ୍ ଅଛି। ଏ ଜାଗାରେ ANC ହେଉଛି କିଏ? ଗୋଟେ ପାର୍ଟିର ନାଁ। ସିକ୍ୟୁର୍ଡ ମେଜରିଟି ଅଫ୍ ସିଟ୍ସ କହିଛି, ଯୋଉଟାକି ଭୁଲ ଥିଲା। ANC emerged as a single largest party, yes, single largest party, ତା ବିଷୟରେ ବି ଆମେ ଆଗକୁ ଦେଖିବା, but did not get majority of seats. Majority of seats ସେ ପାଇନି, ଏ ବିଟା ହେଉଛି ଠିକ୍। ତାପରେ MK party headed by Jacob Zuma got majority of seats, ଏଇଟା ବି ଭୁଲ ଅଛି। ନନ୍ ଅଫ୍ the above ହବନି, କରେକ୍ଟ ଆନ୍ସର ହବ ଅପସନ୍ ବି। ୟା ରିଲେଟେଡ୍ ଆମେ ଟିକେ ଅଧିକ ଦେଖିବା ସାଉଥ ଆଫ୍ରିକା, ଯେହେତୁ ମୁଁ ଷ୍ଟାର୍ଟିଂରେ ଥମ୍ବନେଲରେ ବି ସାଉଥ ଆଫ୍ରିକା ରିଲେଟେଡ୍ ହିଁ ଦେଖେଇଥିଲି। The general election were held in South Africa on 29 May 2024 to elect a new National Assembly as well as the provincial legislature in each of the nine province. କେତେଟା ପ୍ରୋଭିନ୍ସର ସାଉଥ ଆଫ୍ରିକାର? ନାଇନଟା ପ୍ରୋଭିନ୍ସ। ଠିକ୍ ଅଛି। ଅଲ୍ ମାନେ ଟୋଟାଲ 400ଟା ସିଟ୍ ଅଛି, ଯିଏ 201 ସିଟ୍ ପାଇବ ସେ ମେଜରିଟି କରିବ। ତ ରେଜିଷ୍ଟର ଭୋଟର ହେଉଛନ୍ତି ତାଙ୍କର ଏ ଜାଗାରେ ମେନସନ୍ କରାଯାଇଛି ନମ୍ବର। ଟର୍ନ ଆଉଟ୍ କେତେ ହେଲେ? 58.64 percentage turn out. ଠିକ୍ ଅଛି। ଏ ଜାଗାରେ 2,87,82,081। This was the seventh general election held under the condition of universal adult suffrage since the end of the apartheid era in 1994. କ'ଣ ୟା ଅର୍ଥ? ବର୍ତ୍ତମାନ ଏଇଟା ସେଭେନ୍ଥ ଜେନେରାଲ ଇଲେକ୍ସନ ତାଙ୍କର ହେଲା, ଠିକ୍ ଅଛି, ଯୋଉଟାକି ୟୁନିଭର୍ସାଲ ଆଡଲ୍ଟ ସଫରେଜ ଅଣ୍ଡରରେ ହେଲା। ୟାର ଅର୍ଥ ହେଉଛି, ୟୁନିଭର୍ସାଲ ଆଡଲ୍ଟ ସଫରେଜ ଅର୍ଥ ହେଉଛି ସମସ୍ତେ ବାଉଣ୍ଡ ଭୋଟ ଦେବା ଲାଗି ଏ ଜାଗାରେ। ଠିକ୍ ଅଛି। ଆଗରୁ କ'ଣ ସେମିତି କିଛି ନଥିଲା। ଗୋଟେ ଏରା ଥିଲା ତାଙ୍କର 1994 ପର୍ଯ୍ୟନ୍ତ, କ'ଣ ନା ଆପାର୍ଥାଇଡ୍। ୟାର ମିନିଂ ହେଉଛି ମାନେ ରେସିଆଲିଜିମ୍ ବହୁତ ଚାଲିଥିଲା, ମାଇନରିଟି ମାନଙ୍କର ଡୋମିନାନ୍ସ ବଢୁଥିଲା, ମାନେ ହ୍ୱାଇଟ୍ ପିପୁଲ ମାନଙ୍କର ଡୋମିନାନ୍ସ ଅଧିକ ବଢୁଥିଲା। ତାପରେ ସାଉଥ ଆଫ୍ରିକା ରିଲେଟେଡ୍ ବହୁତ ଖରାପ ଥିଲା ସେ ପିରିୟଡ଼ଟା କହିବାକୁ ଗଲେ। ତାପରେ ଚେଞ୍ଜେସ୍ ହେଲା, ତାପରେ ଆସିଗଲା କ'ଣ ନା ଗୋଟେ ଟାଇପ୍ର ସମସ୍ତଙ୍କୁ ରାଇଟ୍ସ ଦିଆଗଲା, ବହୁତ କିଛି ତାପରେ ଚେଞ୍ଜେସ୍ ଦେଖିବାକୁ ମିଳିଲା। ଆମେ ଏତେ ଡିଟେଲକୁ ଯିବାନି, ୟାର ଅର୍ଥ କେବଳ ମୁଁ କହିବା ପାଇଁ ଚାହୁଁଥିଲି। ତ ସେଭେନ୍ଥ ଜେନେରାଲ ଇଲେକ୍ସନ ଯୋଉଟାକି ଏବେ ହେଲା, କ୍ଲିୟର? ମନେ ରଖିଥିବେ ସେଭେନ୍ଥ। ତାପରେ ଏ ଜାଗାରେ ଯଦି ଦେଖିବା, ନଅଟା ପ୍ରୋଭିନ୍ସ କଥା ମୁଁ କହିଲି, ଏ ଜାଗାରେ ନଅଟା ପ୍ରୋଭିନ୍ସରେ ନଅ ଜଣ ରିପ୍ରେଜେଣ୍ଟେଟିଭ ଥିବେ, ନଅ ଜଣ ଅଛନ୍ତି। ତ ଆଫ୍ରିକାନ୍ ନ୍ୟାସନାଲ କଂଗ୍ରେସ 159, ANC ପାର୍ଟିର, ଏଏନ୍ସିର ଫୁଲ୍ ଫର୍ମ ମନେ ରହିଲା, ଆଫ୍ରିକାନ୍ ନ୍ୟାସନାଲ କଂଗ୍ରେସ, ଯୋଉଟାକି 159 ପାର୍ଟି ଜିତିଲା। ମୁଁ ଡିଟେଲ କହିବି ଆଗକୁ, କେବଳ ପାର୍ଟିମାନଙ୍କର ଫୁଲ୍ ଫର୍ମ ମନେ ରଖିଥାନ୍ତୁ। ଡିଏ ହେଲା ଡେମୋକ୍ରାଟିକ୍ ଆଲିଆନ୍ସ। ଥାର୍ଡରେ ହେଉଛି ଉଖମୋନ୍ତୋ we ସିଜୁଏ। ଦେଖନ୍ତୁ, ପ୍ରୋନାଉନ୍ସିଏସନ୍ ମୋର ଗୋଟେ ଗୋଟେ ଜାଗାରେ ମିଷ୍ଟେକ୍ ହେଇପାରିବ, କ'ଣ ପାଇଁ ନା ମୁଁ କୋଉଠି ପଢ଼ିନି, ମାନେ କୋଉଠି ଶୁଣିନି, ମୁଁ ପଢ଼ିକି ହିଁ ଏ ଜାଗାରେ ନେଇକି ଆସିଛି, ସେଥିପାଇଁ ପ୍ରୋନାଉନ୍ସିଏସନରେ ମିଷ୍ଟେକ୍ ହେଇପାରେ, ଟିକେ ଆଡ଼ଜଷ୍ଟ କରିନେବେ। ତ ଇଏ ହେଲା ଏମ୍କେ ପାର୍ଟି। ବାକି ପାର୍ଟି ଗୁଡ଼ିକର ନାଁ ମେନସନ୍ କରାଯାଇଛି, ସେଇଟା ଆପଣ ପଢ଼ିଦେବେ। ଏ ତିନିଟା ପାର୍ଟି ହେଉଛି ଟପ୍ ଥ୍ରୀ ପାର୍ଟି ଦେଖାଯାଉଛି, 159 ଗୋଟେ, 87 ଗୋଟେ, 58 ଗୋଟେ, ଏମ୍କେ ଗୋଟେ, ଡିଏ ଗୋଟେ, ଏଏନ୍ସି ଗୋଟେ। କ୍ଲିୟର? ଏବେ ଦେଖିବା ରୁଲିଂ ଆଫ୍ରିକାନ୍ ନ୍ୟାସନାଲ କଂଗ୍ରେସ, ମାନେ 1994 ଯୋଉଟା ମୁଁ କହିଲି ଏବେ, ତାଙ୍କର ଗୋଟେ ବ୍ୟାଡ୍ ଏରା ଖତମ ହେଇଥିଲା, ଶେଷ ହେଇଥିଲା 1994ରେ। ତ ତାପରେ କ'ଣ ହେଇଥିଲା ନା ଗୋଟେ ରୁଲିଂ ପାର୍ଟି ଆସିଥିଲା, ମାନେ ଗୋଟେ ପାର୍ଟି ଆସିଥିଲା ଏଏନ୍ସି, ଯାହାର ନାଁ ହେଉଛି ଆଫ୍ରିକାନ୍ ନ୍ୟାସନାଲ କଂଗ୍ରେସ। ସିଏ ତା ପରଠୁ ଷ୍ଟାର୍ଟ କରିଥିଲା ନିଜର ପାର୍ଟି, ଆଉ ଏପର୍ଯ୍ୟନ୍ତ ସିଏ ହିଁ ଅଛି ଏବଂ ଏଇଥର ସିଏ ହିଁ ପାଇଲା, ଏଏନ୍ସି ହିଁ ପାଇଲା। ବଟ୍ ଆଗରୁ ସେ ଯୋଉ ମେଜରିଟି ପାଉଥିଲା, ସେ ମେଜରିଟି ଆଉ ଏଇ ବର୍ଷ ପାଇଲାନି। ବୁଝି ହେଉଛି? ଦେଖନ୍ତୁ, ଏ ଜାଗାରେ ସିଟ୍ କେତେଟା ଦରକାର ହେଉଛି? 201ଟା ସିଟ୍ ଦରକାର ହେଉଛି। କିନ୍ତୁ ଏ ଜାଗାରେ ଯୋଉ ମେଜରିଟି ପାଉଥିଲା ଏଏନସି, ସେ 159 ସିଟ୍ ପାଇଲା। ତ କୋଲିସନ ଗଭର୍ଣ୍ଣମେଣ୍ଟ ତାର ମାନେ ସେ ଷ୍ଟାର୍ଟ କଲା କୋଲିସନ୍ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ତିଆରି କରିକି ଏଗେନ୍ ରାମାଫୋସା କ'ଣ ହେଲା? ପ୍ରେସିଡେଣ୍ଟ ହେଇଗଲା। ଠିକ୍ ଅଛି। ଏମାନଙ୍କର ଯେଉଁ ଟେନ୍ୟୁର ଥାଏ ପ୍ରେସିଡେନ୍ସିଆଲ, ଏମାନଙ୍କର ଟେନ୍ୟୁର ଥାଏ ପ୍ରେସିଡେଣ୍ଟର 5 ବର୍ଷ ଟେନ୍ୟୁର ଥାଏ। ଠିକ୍ ଅଛି। ତ ଏ ଜାଗାରେ କୁହାଯାଇଛି ଦେଖନ୍ତୁ, the ANC remained the largest party but lost the parliamentary majority that it had held since the inaugural post apartheid election in 1994. ମାନେ 1994 ପରଠୁ, 1994 ପରଠୁ ବହୁତ ମେଜରିଟିରେ ଇଏ ଇଲେକ୍ସନ ଜିତୁଥିଲା, ବଟ୍ ଏଇଥର ବହୁତ କମ୍ ଭୋଟ୍ସ ପାଇଛି। ଏ ଜାଗାରେ ଆପଣ ଦେଖିଲେ କେତେ ଭୋଟ ପାଇଛି, 159 ଭୋଟ ପାଇଛି। ତ ସେ କୋଲିସନ ଗଭର୍ଣ୍ଣମେଣ୍ଟ ତିଆରି କଲା। ବାଇ ଦ we, ଏ ଜାଗାରେ ଜାକବ ଜୁମାଙ୍କୁ ଟିକେ ଦେଖନ୍ତୁ, ତାଙ୍କ ରିଲେଟେଡ୍ ପଚାରି ଦେଇଥିଲା ଏମକେ ପାର୍ଟିରୁ। ସେକେଣ୍ଡ କିଏ ହେଇଛନ୍ତି? ଡିଏ ପାର୍ଟିରୁ ଜନ୍ ଷ୍ଟିନହୁସେନ। ଠିକ୍ ଅଛି। ତାପରେ ଆଙ୍କୁ ଆପଣମାନେ ସୋସିଆଲ ମିଡ଼ିଆରେ ବି ଦେଖିଥିବେ, ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ଜୁଲିୟସ୍ ମାଲେମା। ତାଙ୍କର ପାର୍ଟିର ନାଁ ହେଉଛି ଇଏଫ୍ଏଫ୍। ତାପରେ ହେଉଛି ଭେଲେନକୋସିନି, ଆଇଏଫପି। ଏତେ ଆଗକୁ ଯିବାନି, ଏମାନେ ସବୁ ଯେଉଁ ଠିଆ ହେଇଛନ୍ତି ନଅଟା ଯାକ ପ୍ରୋଭିନ୍ସ ଆଡ଼କୁ, ମାନେ ଟପ୍ 9 କ୍ୟାଣ୍ଡିଡେଟ୍ ଯେଉଁମାନେ କି, ସେଇଟା ଆମେ ସିଆଡ଼କୁ ଯିବାନି। ତ ଏଇଟା ଆପଣଙ୍କୁ କେବଳ ମନେ ରଖିବାକୁ ପଡ଼ିବ, top 3, MK party, ANC party, DA party, Ramaphosa, Jacob Zuma, ଏ ଦୁଇ ଜଣ ବହୁତ ଇମ୍ପୋର୍ଟାଣ୍ଟ ରହୁଛନ୍ତି। ଜାକବ ଜୁମା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିଲେ, ସେଇଟା ମୁଁ ଆଗକୁ କହୁଛି। ଦେଖନ୍ତୁ, the centrist Democratic Alliance, DA, remained in second place, ଯୋଉଟାକି ଆମେ ଦେଖିଲେ। ତାପରେ ଏଇ ଯୋଉ ସିଜୁଏ ପାର୍ଟି, ଏମକେ ପାର୍ଟି ଯୋଉ ଜାକବ ଜୁମାର, a left wing populist party, founded କେବେ ହେଇଥିଲା ନା ଇଲେକ୍ସନ ଏଇଥର ଯୋଉ 2024 ଇଲେକ୍ସନ ହେଲା, ତାର 6 ମାସ ପୂର୍ବରୁ ହିଁ ଫାଉଣ୍ଡେଡ୍ ହେଇଥିଲା। ବୁଝିହେଲା? ଆଉ ତାକୁ ଲିଡ୍ କିଏ କରୁଥିଲେ? ତାକୁ ଲିଡ୍ କରୁଥିଲେ former president of South Africa Jacob Zuma. ସେଇଥିପାଇଁ ତାଙ୍କ ନାଁଟା ଟିକେ ଇମ୍ପୋର୍ଟାଣ୍ଟ। କ୍ଲିୟର? ଯିଏକି ବର୍ତ୍ତମାନ ଇଲେକ୍ସନରେ ଥାର୍ଡ ପ୍ଲେସ୍ରେ ପାଇଲେ। ତାପରେ କ'ଣ ହେଲା? 29 ମେ 2024ରେ ଡିକ୍ଲେୟାର ହେଲା ପ୍ରେସିଡେଣ୍ଟ ସିରିଲ ରାମାଫୋସା, ସରି, ମାନେ ଇଲେକ୍ସନ ଡେଟ୍ ତ ଆମେ ଜାଣିଲେ ଯେ 29 ମେ 2024। ଏଇଟା ଡିକ୍ଲେୟାର କାହା ଦ୍ୱାରା କରାଗଲା ନା 20 ଫେବୃଆରୀରେ ରାମାଫୋସା ଡିକ୍ଲେୟାର କଲେ ଯେ ଇଲେକ୍ସନ ହବ ଆଗକୁ ବୋଲି। ଠିକ୍ ଅଛି। ତାପରେ 14 ଜୁନ 2024 ଏଏନସି ଏବଂ ଡିଏ, ତାପରେ ଆଇଏଫପି ଦେଖନ୍ତୁ, ସରି, କୁଆଡ଼େ ମୁଁ କ୍ଲିକ୍ କରିଦେଲି। ଏ ଜାଗାରେ ଆଇଏଫପି, ଡିଏ, ଏଏନସି ଏମାନେ କ'ଣ କରିଦେଇଛନ୍ତି ନା ଏମାନେ ମିଶିକି ଗୋଟେ କୋଲିସନ କରିଦେଲେ, ୟୁନିଟି ଗଭର୍ଣ୍ଣମେଣ୍ଟ କରିଦେଲେ, ଯଦ୍ୱାରା କି ବର୍ତ୍ତମାନ ରାମାଫୋସା ହେଉଛନ୍ତି ପ୍ରେସିଡେଣ୍ଟ, ଆଉ ଥରେ ଇଲେକ୍ଟ ହେଲେ 5 ବର୍ଷ ପାଇଁ। କ୍ଲିୟର? ଏତିକି ଡାଟା ମାନେ ସାଉଥ ଆଫ୍ରିକା ଇଲେକ୍ସନ ଉପରେ ଆପଣଙ୍କ ପାଇଁ ଏନଫ୍ ରହିବ ବୋଲି ମୁଁ ଭାବୁଛି। ୟାକୁ ଛାଡ଼ିକି ଆଉ କିଛି ଏତେ ଏନଫ୍, ମାନେ ୟାକୁ ଛାଡ଼ିକି ଆଉ କିଛି ଡାଟା ଜାଣିବା ବି ଏତେ ଇମ୍ପୋର୍ଟାଣ୍ଟ ରହିବନି ବୋଲି ମୁଁ ଭାବୁଛି। ଠିକ୍ ଅଛି। ତ ଏଇ ଟାଇପ୍ର ଯଦି ମୁଁ ଗୋଟେ ଗୋଟେ କଣ୍ଟ୍ରିକୁ ନେଇକି ଭିଡ଼ିଓ କରିବି, ମାନେ ସାଉଥ ଆଫ୍ରିକା ହଉ, ମେକ୍ସିକୋ ହଉ କିମ୍ବା ଆଗକୁ ୟୁକେ, ଫ୍ରାନ୍ସ ଆସୁଛି, ତାହେଲେ ଏଇ ଟାଇପ୍ର ହିଁ ମୁଁ ଭିଡ଼ିଓ କରିବି ବୋଲି ମୁଁ ଆପଣଙ୍କୁ ଡେମୋ ଦେଖେଇଲି। ମାନେ ସାଉଥ ଆଫ୍ରିକା ରିଲେଟେଡ୍ ମୁଁ କେବଳ ଗୋଟେ ଡେମୋ ଆପଣଙ୍କୁ ଦେଖେଇଲି ଯେ ପର୍ଟିକୁଲାର କଣ୍ଟ୍ରିକୁ ନେଇକି ମୁଁ ଏଇ ଟାଇପ୍ର ହିଁ ଭିଡ଼ିଓ କରିପାରିବି। ଠିକ୍ ଅଛି। ବାଇ ଦ we, ଯେତିକି କଣ୍ଟ୍ରି ମାନଙ୍କର ନାଁ କହିଲି, ସେ ଉପରେ ଟିକେ ଆପଣ ଅଧିକ ଆଇଡ଼ିଆ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଟିକେ ଆର୍ଟିକଲ ଆପଣ ପଢ଼ି ନେବେ। ଠିକ୍ ଅଛି। ସେତିକି ଥିଲା ଡାଟା। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।